ପୁଣି ମହାପ୍ରଭୁଙ୍କ ହୁଣ୍ଡିରୁ ଅର୍ଥ ଲୁଟ୍। କିଛି ମାସ ତଳେ ଦକ୍ଷିଣଦ୍ୱାର ଗୁମୁଟରେ ଥିବା ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ବେଳେ ଏବେ ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି ହୋଇଛି। ଗତ 7 ତାରିଖରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ହୁଣ୍ଡି ଅର୍ଥ ଗଣତି କରୁଥିବା ସମୟରେ ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟରତ ପିଅନ ହୁଣ୍ଡି ଅର୍ଥ ଚୋରି କରୁଥିବା ସମୟରେ ଧରାପଡ଼ିଛନ୍ତି। ଘଟଣାର ଛାନଭିନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଭିତରେ ଡୋନେସନ ସେଲ୍ରେ ଟଙ୍କା ଗଣତି ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସିସିଟିଭି ଯାଞ୍ଚ କରିବା ସମୟରେ ସମ୍ପୃକ୍ତ ପିଅନ ଚୋରି କରୁଥିବାର ଦୃଶ୍ୟ କଏଦ ହୋଇଛି। ଚୋରି କରୁଥିବା ପିଅନଠାରୁ ନଗଦ ପ୍ରାୟ 35,000 ଟଙ୍କା ଜବତ ହୋଇଛି। ତେବେ ଘଟଣା ହଟଚମଟ ସୃଷ୍ଟି ହେବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ପିଅନକୁ ଜେରା କରାଯାଉଛି। ମିଳିଥିବା ଖବର ଅନୁସାରେ 7 ଦିନ ପାଇଁ ଏହି କର୍ମଚାରୀ ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଗଣତିରେ ନିୟୋଜିତ ହୋଇଥିଲେ। ତେବେ ଡ୍ୟୁଟି କରୁଥିବା ବେଳେ ଅନ୍ୟ ଦିନମାନଙ୍କରେ ସେ ଟଙ୍କା ଚୋରି କରିଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଚୋରି ଘଟଣାର ଆବଶ୍ୟକୀୟ ତଦନ୍ତ ସରିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଶ୍ରୀମନ୍ଦିର ହୁଣ୍ଡି ଗଣତି ନିମନ୍ତେ ସ୍ଥାୟୀ କର୍ମଚାରୀ ମୁତୟନ କରା ନଯିବା ଓ ହୁଣ୍ଡି ଗଣତିରେ ସ୍ୱଚ୍ଛତା ରକ୍ଷା ନିମନ୍ତେ ଗୁରୁତ୍ୱ ଦିଆଯାଉନଥିବାରୁ ଏଭଳି ଘଟଣା ଘଟିଥିବା କହିଛନ୍ତି ବରିଷ୍ଠ ସେବାୟତ।
ଇଏ କ'ଣ ଚାଲିଛି? କ'ଣ ଚାଲିଛି? କ୍ୟାମେରା ନାଗିକି ବି ଚୋରି ହେଉଛି, ତା ମାନେ କ'ଣ ମୋତେ କୁହନ୍ତୁ। ମୁଁ ସମସ୍ତେ ପ୍ରଶ୍ନ ପଚାରୁଛି, ଯଦି କ୍ୟାମେରା ଲାଗି ତା ଦେହରେ ସିସି କ୍ୟାମେରା ଲାଗି ଯଦି ଚୋରି ହେଉଛି, ତା ମାନେ କ'ଣ ସେ କ୍ୟାମେରାଟା ବନ୍ଦ କରିଦିଆଯାଉଛି କି ନହେଲେ ସେ ତାପରେ ଗୋଟେ କ'ଣ କାଗଜ ଫାଗଜ ପକାଇ ଦିଆଯାଉଛି? ନହେଲେ ଚୋରି ହେଲା କେମିତି? ଯଦି 3 ଦିନ ହେଲା ଜାଣିଲନି, ତାହେଲେ କାହିଁକି ସାଇଲେଣ୍ଟ ବସିଛି ପ୍ରଶାସକ? ହାତରେ ରହୁନଥିବ ବୋଲି ମୁଁ କେମିତି କହିବି? ନିଶ୍ଚିତ ହେବ ବୋଲି ସାଇଲେଣ୍ଟ କାହିଁ ରହୁଛନ୍ତି? ସବୁ ଜିନିଷରେ ଚୋରି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ମୁଁ କହୁଛି ଯେ ପ୍ରଶାସନ ସମସ୍ତେ ତା ଦେହରେ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ ଦେନ୍ ନାହିଁ ନେନ୍ ନାହିଁ ତା ଦେହରେ ବି ଅଛନ୍ତି। କିନ୍ତୁ ଏ କ'ଣ ଚାଲିଛି ତା ଦେହରେ? ଯିଏ ବି ଚୋରି କରୁ, ଖୁଣ୍ଟିଆ ନିଜକୁ ମନେ ରଖିଥା, ସେଠି ଖୁଣ୍ଟିଆ ମେକଅପ୍ ହେଉଛି ହୁଣ୍ଡି ଗଣିବା ଭିତରେ ହେଉଛି, ହୁଣ୍ଡି ଗଣିବାର ହେଉଛି ମୁଖ୍ୟ ଲୋକ। ଆମକୁ ସେଠି ବାଦ ଦେଇଦେଲେ, ଦେଇଦେଇ ଅନ୍ୟ ଲୋକମାନେ ବସିଲେ। ଯେଉଁଟା ଆକାଉଣ୍ଟସ୍ ଅଫିସର ଯେଉଁମାନେ ଅଛନ୍ତି ସେମାନେ ବସିବା କଥା, ତାଙ୍କ ଲୋକ ବସିବା କଥା, ସିଏ ବସୁନାହାନ୍ତି। ଷ୍ଟାଫ୍ ବସିକି ଅନ୍ୟ ଷ୍ଟାଫ୍ ମାନେ ବସିକି ଗଣିବେ, ଯେଉଁଟାକି ଗଣିବା କଥା ନୁହେଁ। ଗଣିଲେ ବର୍ତ୍ତମାନ ଚୋରି ହେଲା 35,000 ଟଙ୍କା ଏବେ ଚୋରି ହେଇଛି। ତାହେଲେ ଭକ୍ତ ଯେଉଁ ହୁଣ୍ଡିରେ କାହିଁ ପକେଇବ? ତମ ହୁଣ୍ଡିରେ ସେ କାହିଁ ପକେଇବ? ହୁଣ୍ଡିରେ ଆଉ ହୁଣ୍ଡିରେ ପକେଇବ, ତାର ଚୋରି ହେବ। ସୁନା ଚୋରି ହେଉଛି, ସର୍ବ ଜିନିଷ ୟା ଦେହରେ ଚୋରି ଲୁଟ୍ ଚାଲିଛି। ୟା ଦେହରେ ଭାବିବ ମନ୍ଦିର ଅଫିସ ଲୁଟ୍ ଚାଲିଛି। ତାପରେ ସ୍ୱର ଉତ୍ତୋଳନ ହେବା ଦରକାର, ସ୍ୱର ଉଠିବ ବି ବାରମ୍ବାର। କ'ଣ ଚାଲିଛି ୟା ଭିତରେ?
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।